ମାନଙ୍କୁ ସମ୍ମାନିତ କରିବା ପାଇଁ ଯାଉଛନ୍ତି ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ଗଦାଧର ବଳିୟାର ସିଂ ମହୋଦୟ। ସେ ରାମ ଏବଂ ସୀତାଙ୍କୁ ଉତ୍ତରୀୟ ଦେଇ ପ୍ରଥମେ ସମ୍ମାନିତ କରିବେ ଏବଂ ତାପରେ ସୀତାଙ୍କୁ ଆମର ଦିଆଯାଉଛି ଗୋଟିଏ କପ୍ ଏବଂ ରାମକୁ 500 ଟଙ୍କା ପୁରସ୍କାର ଦେଇ ସମ୍ବର୍ଦ୍ଧନା କରିବେ। ମୋର ଆଶା, ଏହି କଳାକାର ପ୍ରେମୀ ବନ୍ଧୁମାନଙ୍କୁ ଏହାକୁ ସାଦରେ ଗ୍ରହଣ କରିବେ, ଏ ବିଶ୍ୱାସ ରଖି ରହୁଛି। ମୁଁ ବିଜୟ ହରିଚନ୍ଦନ, ଏ ମୋ ଗାଁର ନବଜ୍ୟୋତି ନାଟ୍ୟ ପରିଷଦର ସମସ୍ତ କଳାକାର ଅବାଳ ବୃଦ୍ଧବନିତାଙ୍କ ତରଫରୁ ଏ ଗୋଟିଏ ଛୋଟିଆ ଉପଢୌକନ ଏବଂ ସମ୍ମାନ। ମୋର ଆଶା, ଆପଣମାନେ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ମହାନ କାବ୍ୟ ଆମକୁ ଶିକ୍ଷା ଦିଏ ପ୍ରେରଣା, ଆମକୁ ଦିଗ ଶିକ୍ଷା ଦିଏ ସାହସ, ଆମକୁ ଶିକ୍ଷା ଦିଏ ଧୈର୍ଯ୍ୟ, ଆମକୁ ଶିକ୍ଷା ଦିଏ ଅସୀମ ବଳ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ ସେଇ ମହାପ୍ରତାପୀ ରାବଣକୁ ବିନାଶ କରିଥିଲେ, ରାବଣ ଗୋଟିଏ ଛୋଟିଆ ନଥିଲା, ଛୋଟିଆ ଲୋକଟିଏ ନଥିଲା। 10,000 ହସ୍ତୀର ବଳ ଗୋଟିଏ ଐରାବତୀର ହସ୍ତ ବଳ ସହିତ ସମାନ। 10,000 ଐରାବତୀ ହସ୍ତୀର ଜଳ ବଳ ଇନ୍ଦ୍ରଙ୍କର ବଳ ସହିତ ସମାନ, ଆଉ 10,000 ଇନ୍ଦ୍ରଙ୍କର ବଳ ମହାପ୍ରତାପୀ ରାବଣର ବଳ ସହିତ ସମାନ। ଆପଣ ଏ ରାବଣ ମହା
କେତେ? ତେଣୁ ଏଥର
ଜଳକୁ ଚେତନ ପରି ଚେତନକୁ ଜଳ। ତେଣୁ ସେ ମହାପ୍ରଭୁ, ସେଇ ମର୍ଯ୍ୟାଦା ପୁରୁଷ ସମସ୍ତ ସୁଖକୁ ପରିତ୍ୟାଗ କରି 14 ବର୍ଷ ବନବାସ କରି ପିତୃସତ୍ୟ ପାଳନ କରିବା ସହିତ ଯାଇଥିଲେ ସେ ବିନାଶ କରିବାକୁ ରାବଣକୁ। ରାବଣ ଜାଣିଥିଲା।